ମୁଁ ନା ତମକୁ କିଛି ଦବାକୁ ଚାହେଁ।
ମତେ କ'ଣ? ଇଏ କ'ଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ବାह, ସାବାସ ତିତଲି, ନାଇସ୍ ଆକ୍ଟିଂ। ମୁଁ ତ ଜାଣିନଥିଲି ତତେ ଏତେ ଭଲ ଆକ୍ଟିଂ କରି ଆସେ ବୋଲି। ଆଉ ଗୋଟେ କଥା କହିବି, ସତରେ ତୁ ନା ଗୋଟେ ବହୁତ ଡରକୁରି ଝିଅ। ତୁ କ'ଣ ଭାବୁଛୁ ତୋର ଏଇ ଭଲ ଗୁଣ ଆଉ ଉଦାରତା ଦେଖି ମୁଁ ଇମ୍ପ୍ରେସ୍ ହେଇଯିବି ଆଉ ତୋତେ ହଇରାଣ କରିବା ବନ୍ଦ କରିଦେବି? ଭଲ ଭଲ ଭଲ, ଗୁଡ୍ ଟ୍ରାଏ।
ଗୋଟେ କଥା କହିବି ମାନସୀ, ମୁଁ ସତରେ ଜାଣିନଥିଲି ଯେ ତମେ ଏତେ ବଡ଼ ମୂର୍ଖ ବୋଲି।
ତତେ ମୁଁ ମୂର୍ଖ ଭଳିଆ ଲାଗୁଛି?
ନୁହେଁ ତ ଆଉ କ'ଣ? ତମକୁ ସତରେ ଲାଗୁଛି ଯେ ମୁଁ ତମ ଭଳି ଗୋଟେ ମୂର୍ଖ ବଦିମାଗ ଝିଅର ଏ ଆଲତୁ ଫାଲତୁ ଟ୍ରିକ୍ସକୁ ଡରି ଘାବରେଇକି ତମକୁ ସପୋର୍ଟ କରିବି? ଆଚ୍ଛା, ସତରେ ତମକୁ ଏଇଆ ଲାଗୁଛି? ହଁ, ମୁଁ ସେଇ ସମୟରେ କାନ୍ଦୁଥିଲି କାହିଁକି ନା ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି, ଆଉ ମୋ ରୁମକୁ ଆସୁ ଆସୁ ତମେମାନେ ମୋ ଉପରେ ଏତେ ସାରା କାମ ଲଦି ଦେଇଥିଲ, ଆଉ କେବଳ ସେଇଥିପାଇଁ ହିଁ ମୁଁ କାନ୍ଦୁଥିଲି। ଆଉ ତାକୁ ଯଦି ତମେ ତମମାନଙ୍କ ପ୍ରତି ଡର ବୋଲି କହିବ, ତାହେଲେ ମୁଁ ଆଉ କିଛି କହିବିନି। ମୁଁ ବିଲକୁଲ ବି ଡରପୋକ ନୁହେଁ କି ଅସହାୟ ନୁହେଁ, କାହିଁକି ନା ତମେ ସମସ୍ତେ ପରା ଜାଣିଛ ମୁଁ ଗୋଟେ କଚରାବାଲିର ଝିଅ ବୋଲି। ଆଉ ଗୋଟେ କଚରାବାଲିର ଝିଅ ତା ଜୀବନରେ କେତେ ଦୁଃଖ କଷ୍ଟକୁ ସାମ୍ନା କରିଥିବ, ସେସବୁକୁ ତମମାନେ ଅନୁମାନ ବି କରିପାରୁଥିବ। ତାପରେ ମୋ ଚାରିପାଖରେ ଥିବା ତମମାନଙ୍କ ଭଳି ନୀଚ ମାନସିକତାରେ ଭର୍ତ୍ତି ବଡ଼ଲୋକମାନଙ୍କର ଛୋଟ କଚରା ମେଣ୍ଟାଲିଟି ମୋତେ ଆହୁରି ଷ୍ଟ୍ରଙ୍ଗ କରିଦେଉଛି। ଏଇ କଚରାକୁ ମୁଁ କେବେ ଘୃଣା କରେନି, କାହିଁକି ନା ମୁଁ ଜାଣେ ତାକୁ କେମିତି ସଫା କରାଯାଏ। ଏ କଚରାକୁ କୋଉମାନେ ଘୃଣା କରନ୍ତି ଜାଣିଛ? ଯେଉଁମାନେ ଏ ସମାଜରେ କଚରା ତିଆରି କରନ୍ତି। ଉଦାହରଣ ତମମାନଙ୍କ ଭଳି ମଣିଷମାନେ। କଥାରେ କଥାରେ ତମମାନଙ୍କର କାର୍ ବାଇକ୍ ଦରକାର। ଥରେ କେବେ ରାସ୍ତାରେ ଖାଲି ପାଦରେ ଚାଲିକି ଦେଖ, କଷ୍ଟର ମହତ୍ଵ ବୁଝିପାରିବ। କଚରା କରୁଥିବା ଲୋକ ଆଉ କଚରା ସଫା କରୁଥିବା ଲୋକ ଭିତରେ ଫରକଟା ବେଶ ଭଲ ଭାବରେ ବୁଝିପାରିବ। ଆରେ ତମେ ମତେ କ'ଣ ଡରେଇବ? ଡରକୁ ହରେଇ ଜିତିବା ମଣିଷ ହଉଛୁ ଆମେ। ଆଉ ତମମାନଙ୍କର ଏ ଛୋଟ ଛୋଟ କଥାରେ ମୁଁ ବିଲକୁଲ ବି ଡରିବା ଝିଅ ନୁହେଁ। ଆଉ ଏମିତିରେ ଦେଖିବାକୁ ଗଲେ ତମ କଥା ଆଉ ତମ କାମ ମୋତେ ଦିନକୁ ଦିନ ଆହୁରି ଷ୍ଟ୍ରଙ୍ଗ କରିଦେଉଛି, ମୋ ସହିବା ଶକ୍ତିକୁ ଆହୁରି ମଜବୁତ କରିଦେଉଛି, ଯାହାକି ମୋ ଟ୍ରେନିଂ ସରିଲା ପରେ ମୁଁ ଯେତେବେଳେ ଡ୍ୟୁଟିରେ ଜଏନ୍ କରିବି ନା, ସେତେବେଳେ ଏସବୁ ମୋତେ ହେଲ୍ପ କରିବ। ଆଉ ମୁଁ ମୋ ଡ୍ୟୁଟିର ପ୍ରଥମ ଦିନରେ ନିଶ୍ଚୟ ତମ ପାଇଁ ମିଠା ପଠେଇବି। ଆଚ୍ଛା, ମୁଁ ନା ତମକୁ କିଛି ଦବାକୁ ଚାହେଁ।
ମତେ କ'ଣ? ଇଏ କ'ଣ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।